ଦେଶରେ ପୁଣି ବ୍ୟାନ୍ ହେଲା 54ଟି ଚାଇନିଜ୍ ଆପ୍। ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ର ସରକାର ଏହି 54ଟି ଚାଇନିଜ୍ ଆପ୍ ବ୍ୟାନ୍ କରିଛନ୍ତି। ବ୍ୟାନ୍ ହୋଇଥିବା ଆପ୍ ମଧ୍ୟରେ ରହିଛି Sweet Selfie HD, Beauty Camera, Selfie Camera app, App Lock, Equalizer, Bass Booster app ଏବଂ ସେହିପରି ଡୁଆଲ ସ୍ପେସ୍ ଲାଇଟ୍ ମଧ୍ୟ ବ୍ୟାନ୍ ହୋଇଛି। କ୍ୟାମ୍ କାର୍ଡ ବ୍ୟାନ୍ ହୋଇଛି। ଭାଇଭା ଭିଡିଓ ଏଡିଟର ମଧ୍ୟ ବ୍ୟାନ୍ ହୋଇଛି। ଏ ଆପ୍ ଗୁଡ଼ିକ ଦେଶର ସୁରକ୍ଷା ପ୍ରତି ବିପଦ ବୋଲି ଦର୍ଶାଇ କେନ୍ଦ୍ର ସରକାର ଏହି 54ଟି ଆପ୍ ବ୍ୟାନ୍ କରିଛନ୍ତି। ତ ପୁଣି ଥରେ ଦେଶରେ ବ୍ୟାନ୍ ହୋଇଛି ଆଉ 54ଟି ଚାଇନିଜ୍ ଆପ୍। ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ର ସରକାର ଏହି 54ଟି ଚାଇନିଜ୍ ଆପ୍ ବ୍ୟାନ୍ କରିଛନ୍ତି। ବ୍ୟାନ୍ ହୋଇଥିବା ଆପ୍ ଗୁଡ଼ିକ ମଧ୍ୟରେ ରହିଛି Sweet Selfie HD, Beauty Camera, Selfie Camera app, App Lock, Equalizer, Bass Booster app, Dual Space Light, Cam Card ଏବଂ ଭାଇଭା ଭିଡିଓ ଏଡିଟର ମଧ୍ୟ ବ୍ୟାନ୍ ହୋଇଛି। ଏହି ଆପ୍ ଗୁଡ଼ିକ ଦେଶର ସୁରକ୍ଷା ପ୍ରତି ବିପଦ ବୋଲି ଦର୍ଶାଇ କେନ୍ଦ୍ର ସରକାର ଏହି 54ଟି ଆପ୍କୁ ବ୍ୟାନ୍ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଆପ୍କୁ, ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଥିଲା, ଯାହା ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଥିଲେ ଏବଂ ଚାଇନା ଉପରେ ଏକ କଠୋର ମାଡ଼ ମଧ୍ୟ ହୋଇଥିଲା କି ଅନେକ ଆପ୍ ମଧ୍ୟ ଚାଇନାର ବ୍ୟାନ୍ ହୋଇଥିଲା ଭାରତରେ। ଯେହେତୁ ଏହା ବିପଦ ଥିଲା ଦେଶ ପାଇଁ, ଏ ଦର୍ଶାଇ ଭାରତ ସରକାର ଏହି ପଦକ୍ଷେପ ନେଇଥିଲେ ଏବଂ ପୁଣି ଥରେ 54ଟି ଆପ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଚାଇନା ଉପରେ ଏକ ଶକ୍ତ ପ୍ରହାର ହୋଇଛି। ପୂର୍ବରୁ ମଧ୍ୟ ଚାଇନିଜ୍ ଅନେକ ଆପ୍କୁ ବ୍ୟାନ୍ କରାଯାଇଥିଲା ଏବଂ ଆଜି ଆଉ 54ଟି ଚାଇନିଜ୍ ଆପ୍କୁ ଭାରତ ସରକାର ବ୍ୟାନ୍ କରିଛନ୍ତି। ଶ୍ରୀଯୁକ୍ତ ସାହୁ।
ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଦେଖନ୍ତୁ ନା, ଚାଇନିଜ ଆପ୍ ଗୁଡା ଯୋଉମାନେ ସବୁ ପ୍ରାୟ ଆପ୍ ଗୁଡା ପ୍ରାୟ ଆମର କଣ କରୁଛନ୍ତି, ସ୍ପାଇୱେର କରାଉଛନ୍ତି, ଆମ ଡାଟା କୁ ମାନେ ପର୍ସନାଲ ଡାଟା ହାର୍ଭେଷ୍ଟିଂ କରୁଛନ୍ତି। ଆଉ ବି ଦେଖନ୍ତୁ, ଯେତିକି ଆପ୍ ଆଗରୁ ବି ବ୍ୟାନ୍ ହେଇଥିଲା, ତାପରେ ଦେଖନ୍ତୁ ଚାଇନାର ସେ ଯୋଉ ଯେମିତି ମୋଷ୍ଟଲି ଯୋଉ ଟିକଟକ୍ ଯେମିତି ବ୍ୟାନ୍ ହେଲା, ତାପରେ ୱିଚାଟ୍, ହ୍ୟାଲୋ, ଲାଇକି, ବିଗୋ ଲାଇଭ, ଏସବୁ ଯେତିକି ଗୁଡେ ସବୁ ହେଇଥିଲା, ସେଗୁଡା ସବୁ କଣ ହେଲା ନା, ସବୁ ଗୁଡା ଆମର ସ୍ପାଇ କରୁଥିଲେ ଆମ ଦେଶରେ। ଆମର ଯେତିକି ସମୟ ଅନ୍ୟ ଯେତେ ଲୋକ ସବୁ ଆପଣ ଦେଖିବେ ଚାଇନିଜ ଆପ୍ ଗୁଡା ଲୋଡ କରିଥିବେ, ପ୍ରାୟ ସେଥିରେ ବି ଆଡ ଆସେ, ଆଡ ବି ଆସେ, ଆମ ଡାଟା ଗୁଡା ବି ସେମାନେ ସ୍ପାଇ କରନ୍ତି ଚାଇନିଜ। ଆଉ ସବୁ ଆପ୍ ଗୁଡାର ସର୍ଭର ହେଲା ଚାଇନାରେ ଥାଏ, ସେଥିପାଇଁ ଏଟା ବ୍ୟାନ୍ କରିବା ଦରକାର ଥିଲା। ଆହୁରି ବି ଗୁଡାଏ ଆପ୍ ବ୍ୟାନ୍ ହବା ଦରକାର, ଯେମିତି ଲୋନ୍ ଆପ୍ ଗୁଡା ଗୁଡାଏ ଅଛି ଚାଇନାର, ସେଟା ଏପର୍ଯ୍ୟନ୍ତ ବ୍ୟାନ୍ ହେଇନି, ସେଗୁଡା ବି ବ୍ୟାନ୍ କରିବା ଦରକାର।
ଶ୍ରୀଯୁକ୍ତ ସାହୁ, ମୋ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି ଏବଂ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଯେ ପୂର୍ବରୁ ଯେତେବେଳେ ବ୍ୟାନ୍ କରାଯାଇଥିଲା କିଛି ଆପ୍, ତାପରେ ଅନେକ ଆପ୍ ଯାହାକୁ ଆପଣ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିବେ କିନ୍ତୁ ଲେଖା ହେଉଛି ମେଡ୍ ଇନ୍ ଚାଇନା। ଅନେକ ଆପ୍ର ନାଁ ପରିବର୍ତ୍ତନ କରାହେଇଛି ଏବଂ ମେଡ୍ ଇନ୍ ଚାଇନା ଲେଖା ଆସୁଛି। ଯେତେବେଳେ ଡିସ୍କ୍ରିପସନ ଆମେ ଦେଖୁଛୁ, ପ୍ରାୟତଃ ମେଡ୍ ଇନ୍ ଚାଇନା ବଦଳରେ ମେଡ୍ ଇନ୍ ଇଣ୍ଡିଆ ଏ ଲେଖା ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ତ ଲୋକଙ୍କ ମନରେ ହୁଏତ ଏ ଭାବନା ଆସୁଛି କି ଆମର ଇଣ୍ଡିଆନ୍ ଆପ୍ ଆମେ ଆରାମସେ ୟୁଜ୍ କରିପାରିବା ଏବଂ ଲୋକେ ୟାକୁ ଡାଉନଲୋଡ କରୁଛନ୍ତି।
ସେଇମାନେ ମାନେ ତାକୁ ନାଁ ଚେଞ୍ଜ କରିକି ଆସିଯାଉଛି, ସେଇମାନେ ଚାଇନିଜ ମାନେ ହିଁ ଏସବୁ ଜିନିଷ କରୁଛନ୍ତି, ନାଁ ଚେଞ୍ଜ କରିଦଉଛନ୍ତି। ତାପରେ ନହେଲେ କଣ କରୁଛନ୍ତି ନା, ଯୋଉ ଏପିକେ ଫାଇଲ ଗୁଡା ଇଣ୍ଟରନେଟରେ ଛାଡୁଛନ୍ତି, ପ୍ରାୟ ମାନେ ପ୍ଲେ ଷ୍ଟୋରରେ ନଥିବ କିନ୍ତୁ ଆପଣ ଏପିକେ ଫାଇଲ ଗୁଡା ପାଇଗଲେ ଲୋକ ୟୁଜ କରିଦଉଛନ୍ତି। ଯେମିତି ଟିକଟକ୍ କି ଆପଣ ଦେଖନ୍ତୁ, ଯୋଉ ଯୋଉ ବ୍ୟାନ୍ ଆପ୍ ଗୁଡା ତାର ଏପିକେ ଫାଇଲ ଗୁଡା ବି ଇଣ୍ଟରନେଟରେ ମିଳୁଛି, ଯାହାଫଳରେ ଲୋକମାନେ ଆଉ ବି ଏ ଯୋଉ ଆକ୍ଚୁଆଲି ଗୁଗୁଲ ପ୍ଲେ ଷ୍ଟୋର କଣ କରୁଛି ନା, ଭେରିଫାଇ କରିକି କରିବା କଥା ଗୁଡା। ଏବେ ମେନ୍ ଜିନିଷ ହେଲା ଯୋଉ ଅନଲାଇନ ଯୋଉ ଇଏ ଆପ୍ ଗୁଡା, ଲୋନ୍ ଆପ୍ ଗୁଡା, ବହୁତ ପିଲା ସୁଇସାଇଡ କରିଦଉଛନ୍ତି ଲୋନ୍ ଆପ୍ ଯୋଗୁ। ଆଉ ସବୁ ଆପ୍ ଗୁଡା ଚାଇନିଜ, ସେଇଗୁଡା ବି ଯଦି ବ୍ୟାନ୍ କରନ୍ତା ସରକାର ତାହେଲେ ବହୁତ ବଢିଆ ହୁଅନ୍ତା। କାହିଁକିନା ଲୋନ୍ ଆପରେ ପଇସା ଦଉଛନ୍ତି ଅଳ୍ପ ଟଙ୍କା, ମାନେ ଧର 5-6 ହଜାର ଟଙ୍କା ଦଉଛନ୍ତି, ନଉଛନ୍ତି ତାର ଦି ଗୁଣା ତିନି ଗୁଣା, ତାପରେ ଲୋକମାନଙ୍କୁ ହାରାସ କରୁଛନ୍ତି। ଏଇ ଯୋଉ ଆପ୍ ଗୁଡା ଯୋଉଟା ବନ୍ଦ ହେଇଛି, ସେ ତ ଦି ତିନିଟା ଜାଣିବା ଆପ୍ ଅଛି, ଆଉ ସବୁ ଗୁଡା ଆମେ ମାନେ ନାଁ ଶୁଣିନଥିଲୁ। କିନ୍ତୁ ନେକ୍ସଟ ଷ୍ଟେଜ ଲୋନ୍ ଆପ୍ ଗୁଡା ବ୍ୟାନ୍ ହବା ଦରକାର।
କିନ୍ତୁ ଗୁଗୁଲ ପ୍ଲେ ଷ୍ଟୋରକୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ତାଗିଦ କରିବା ଆବଶ୍ୟକତା ରହିଛି, ଖାସ କରି କେଉଁ ଆପ୍କୁ ସିକ୍ୟୁର ବୋଲି ଲେଖାଯିବା କଥା, କେଉଁ ଆପ୍ ସିକ୍ୟୁର ନୁହେଁ ଲୋକେ ମଧ୍ୟ ଜାଣିବା ଦରକାର। ହୁଏତ ଇଏ ଲୋକଙ୍କ ନଜରକୁ ଆସୁନାହିଁ, ଯାହାଫଳରେ ସେମାନେ ଡାଉନଲୋଡ ମାରୁଛନ୍ତି।
ନିଶ୍ଚୟ ଗୁଗୁଲ ପ୍ଲେ ଷ୍ଟୋର ଚେକ୍ କରିକି ଛାଡିବା କଥା, କାହିଁକିନା ସେମାନଙ୍କର ଏତେ ଲକ୍ଷ ଲକ୍ଷ ଆପ୍, ଯୋଉ ଆପ୍ ଯିଏ କଲା ସେମାନେ ଛାଡି ଦଉଛନ୍ତି, ତାପରେ କମ୍ପ୍ଲେନ କଲା ପରେ ହିଁ ସେମାନେ ତାକୁ ହଟଉଛନ୍ତି, କିମ୍ବା ଏଇ ଗଭର୍ଣ୍ଣମେଣ୍ଟ ଯେମିତି କମ୍ପ୍ଲେନ କଲେ ହଟଉଛନ୍ତି, କିମ୍ବା ଲୋକ ବହୁତ ଗୁଡିଏ ଲୋକ କମ୍ପ୍ଲେନ କଲା ପରେ ସେମାନେ ହଟଉଛନ୍ତି। ସେମାନେ ନିଜେ କ୍ରସ୍ ଚେକ୍ କରୁନାହାନ୍ତି ଯେ ଏଇ ଆପ୍ ଗୁଡା କଣ କରୁଛି।
ଶ୍ରୀଯୁକ୍ତ ସାହୁ, ଏସବୁ ଆପ୍ ଗୁରା, ଯେଉଁ ସବୁ ଆପ୍ ବ୍ୟାନ୍ ହେଲା, ଏସବୁ ଆପ୍ ଯେତେବେଳେ ଲୋକେ ବ୍ୟବହାର କରୁଥିଲେ, କଣ କଣ ସବୁ ବିପଦ ଥିଲା ଲୋକମାନଙ୍କ ପ୍ରତି?
ଆମର ଦେଖନ୍ତୁ, ସେ ଯୋଉ ଆପ୍, ଏଇ ଆପ୍ ଗୁଡା ପ୍ରାୟ କଣ କରନ୍ତି, ଆମ ଗ୍ୟାଲେରୀକୁ ଆକ୍ସେସ ଥାଏ।
ହେଲେ ଆମ ଗ୍ୟାଲେରୀରେ ଆପଣ ଡେବିଟ କାର୍ଡ, କ୍ରେଡିଟ କାର୍ଡ ରଖିଥିବେ, ଫଟୋ ଉଠେଇକି କିମ୍ବା ଯାହା ଯାହା ରଖିଥିବେ ନିଜର ପର୍ସନାଲ ଫଟୋ, ସେଗୁଡା ତାଙ୍କ ପାଖକୁ ଚାଲିଯିବ। ଦ୍ୱିତୀୟ, ଆମର କଣ୍ଟାକ୍ଟରେ ଯୋଉମାନେ ଅଛନ୍ତି ସେଇ ସବୁ ଡାଟା ତାଙ୍କ ପାଖକୁ ଯାଏ। ଆଉ ଏଇ ସବୁ ମାନେ ଆମର ଡାଟା ପ୍ରାୟ ତାଙ୍କ ପାଖକୁ ପଳାଏ, ଆଉ ସବୁ ଡାଟା ଯାଇକି ଚାଇନାରେ ରୁହେ। ସେଇଟା ହେଲା ମେନ୍ ପ୍ରୋବ୍ଲେମ। ଆଉ ସେମାନେ କଣ କରନ୍ତି, ଯେହେତୁ ଏଇ ଯୋଉ ଆମର ତାପରେ କଣ ହୁଏ, ସେଇ ଆଡ୍ରେସ ଆଉ ସେଇ ଜିନିଷ ନେଇକି ତାପରେ ସ୍କାମିଂ, ସ୍ପାମ କରନ୍ତି, ଆମକୁ ସ୍ପାଇ କରନ୍ତି କିଏ କଣ କରୁଛି। ସେଥିପାଇଁ ଗୋଟେ ଡେଞ୍ଜରସ୍ ଆପ୍ ଗୁଡା, ଚାଇନିଜ ଆପ୍ ଗୁଡାକୁ ଲୋଡ କରିବା କଥା ନୁହଁ।
ତ କେନ୍ଦ୍ର ସରକାରଙ୍କ ତରଫରୁ ଏ ବଡ଼ ପଦକ୍ଷେପ, ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି, ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ବଡ଼ ପଦକ୍ଷେପ। ଆଉ 54ଟି ଚାଇନିଜ ଆପ୍କୁ ପୁଣି ଥରେ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା କରୁଥିଲେ।